ଜୋହାନ୍ସବର୍ଗରେ ଭାରତ 202ରେ ଅଲ୍ ଆଉଟ୍। କାମଚଳା କ୍ୟାପ୍ଟେନ୍ ରାହୁଲ ଓ ଅଶ୍ୱିନୀଙ୍କର ଲଢୁଆ ବ୍ୟାଟିଂ। ପୁଣି ନିରାଶ କଲେ ଦୁଇ ସିନିୟର ପୂଜାରା ଓ ରାହାଣେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରେ 202 ରନ୍ରେ ଭାରତର ପ୍ରଥମ ଇନିଂସ ଶେଷ। ଫଳରେ ଦକ୍ଷିଣ ଆଫ୍ରିକାରେ ଭାରତୀୟ ଦଳର ସିରିଜ୍ ବିଜୟକୁ ହାଲକା ଝଟକା ଲାଗିଛି। କାମଚଳା ଟେଷ୍ଟ କ୍ୟାପ୍ଟେନ୍ କେଏଲ୍ ରାହୁଲ ଓ ରବିଚନ୍ଦ୍ରନ ଅଶ୍ୱିନଙ୍କ ଲଢୁଆ ଇନିଂସ ବ୍ୟତୀତ ଅନ୍ୟ କୌଣସି ଭାରତୀୟ ଖେଳାଳି ସଫଳ ହୋଇନାହାନ୍ତି। ଆହତ ବିରାଟ କୋହଲିଙ୍କ ସ୍ଥାନରେ ଅଧିନାୟକ ଦାୟିତ୍ୱ ତୁଲାଉଥିବା ରାହୁଲ 50 ରନ୍ କରିଥିବା ବେଳେ ଶେଷ ଭାଗରେ ଆର୍ ଅଶ୍ୱିନ ଉପଯୋଗୀ 46 ରନ୍ କରିଛନ୍ତି। ଅଶ୍ୱିନ ମାତ୍ର 50 ବଲ୍ ଖେଳି ଛଅଟି ଚୌକା ସହାୟତାରେ 46 ରନ୍ କରି ଆଉଟ୍ ହୋଇଥିଲେ। ଦୁଇ ସିନିୟର ଖେଳାଳି ଚେତେଶ୍ୱର ପୂଜାରା ଓ ଅଜିଙ୍କ୍ୟ ରାହାଣେ ପୁଣି ଥରେ ନିରାଶ କରିଛନ୍ତି। ପୂଜାରା 3 ଓ ରାହାଣେ ଖାତା ଖୋଲିବା ପୂର୍ବରୁ ନିଜର ୱିକେଟ୍ ହରାଇଥିଲେ। ଦକ୍ଷିଣ ଆଫ୍ରିକା ବୋଲର ଓଲିଭର ପୂଜାରା ଓ ରାହାଣେଙ୍କୁ ଲଗାତାର ବଲ୍ରେ ଆଉଟ୍ କରି ଭାରତକୁ ଝଟକା ଦେଇଥିଲେ। କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ସ୍ଥାନରେ ଖେଳୁଥିବା ହନୁମା ବିହାରୀ ମାତ୍ର 20 ରନ୍ର ଯୋଗଦାନ କରିଛନ୍ତି। ଶେଷ ଭାଗରେ ଭାଇସ୍ କ୍ୟାପ୍ଟେନ୍ ଜସପ୍ରୀତ ବୁମରା 14 ରନ୍ର ଉପଯୋଗୀ ସହ ଦଳୀୟ ସ୍କୋରକୁ 200 ପାର କରାଇଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ବାମହାତୀ ପେସର ମାର୍କୋ ଜାନସେନ୍ ସଫଳତମ ବୋଲର ରହିବା ସହ ସର୍ବାଧିକ ଚାରିଟି ୱିକେଟ୍ ହାତେଇଥିଲେ। କାଗିସୋ ରାବଡା ଓ ଓଲିଭର ତିନୋଟି ୱିକେଟ୍ ଅକ୍ତିଆର କରିଛନ୍ତି। ଏହାର ଜବାବରେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଦକ୍ଷିଣ ଆଫ୍ରିକା ଏକ ୱିକେଟ୍ ହରାଇ 35 ରନ୍ କରିଛି। ଭାରତକୁ ପ୍ରଥମ ସଫଳତା ଦେଇଛନ୍ତି ମହମ୍ମଦ ସାମି। Bureau report, rising Odisha.